Good morning, dear student.
Good morning, teacher.
ଆଜି ଆମେ କଣ ପଢିବା? ମାନସାଙ୍କ। କଣ? ମାନସାଙ୍କ ପଢିବା, ହେଲା। ଦେଖ ପିଲାମାନେ, ଏଠି କଣ ଲେଖା ହେଇଛି? 18 ସଂଖ୍ୟାରେ ଏକକ ଘର ଅଙ୍କଟି କଣ? ଏକକ ଘର ଅଙ୍କଟି କଣ ପଚାରିଛି। ଆମେ ଜାଣିଛେ ଏକକ, ଦଶକ। ଏକକ ଘରେ କୋଉ ସଂଖ୍ୟା ଅଛି? 8। 8 ହଉଛି ଏକକ ଘର ଅଙ୍କ। ସେମିତି 2 ନମ୍ବର ଦେଖ ପିଲାମାନେ, 37 ସଂଖ୍ୟାରେ ଦଶକ ଘର ଅଙ୍କଟି କଣ? ଦଶକ ଘର ଅଙ୍କଟି ପଚାରିଛି। ଆମେ ଜାଣିଛେ ଏକକ, ଦଶକ, ଏକକ, ଦଶକ। ଦଶକ ଘରେ କୋଉ ସଂଖ୍ୟା ଅଛି? କୋଉ ସଂଖ୍ୟା? 3 ହେଉଛି ଅଙ୍କ। ଆଉ ଥରେ ଦେଖ ପିଲାମାନେ, 3 ନମ୍ବର, 45ରେ ଦଶକ ଘରେ ଓ ଏକକ ଘରେ କଣ କଣ ଅଛନ୍ତି? ଏକକ, ଦଶକ। 45ରେ କୋଉ ସଂଖ୍ୟା ଦଶକ ଘରେ ଅଛି ପିଲାମାନେ କହିଲ? ଏକକ, ଦଶକ, କୋଉ ସଂଖ୍ୟା ଅଛି? ଦଶକ ଘରେ 4 ଅଛି। ଏକକ ଘରେ କୋଉ ସଂଖ୍ୟା ଅଛି? ଏକକ ଘରେ 5 ଅଛି। ସେମିତି ଦେଖ ପିଲାମାନେ, 4 ନମ୍ବର, 78ରେ କେଉଁ ଘରେ କିଏ ଅଛନ୍ତି ପଚାରିଛି। 78ରେ ଆମେ ଜାଣିଛେ ଏକକ, ଦଶକ। ଏକକ ଜାଗାରେ କିଏ ଅଛି, ଦଶକ ଜାଗାରେ କିଏ ଅଛି, ଆମେ ଲେଖିବା। ଦେଖ, 78ରେ କେଉଁ ଘରେ କିଏ ଅଛନ୍ତି ପଚାରିଛି। ଏକକ, ଦଶକ, କିଏ କୋଉ ଘରେ ଅଛି କାଇଁ କହିଲା କୁହ। 7 ହଉଛି ଦଶକ ଘର, 8 ହଉଛି ଏକକ ଘର। ଆମେ କଣ ଲେଖିବା? 7 ହଉଛି ଦଶକ ଘର, 8 ହଉଛି କୋଉ ଜାଗାରେ ଅଛି? 8 ଏକକ ଘର ସଂଖ୍ୟାଟି, ଘର ଅଙ୍କ ହେଲା। ଦେଖ ପିଲାମାନେ, 5 ନମ୍ବର ସେମିତି ପଚାରିଛି, ଦଶକ ଘରେ 5 ଲେଖିଲେ ଏକକ ଘରେ 3 ଲେଖିଲେ ସଂଖ୍ୟାଟି କେତେ ହେବ ପଚାରିଛି। କୋଉଠି ରହିବ ଯେ? 5, ଏକକ ଘରେ 3 ଲେଖିବ। କୋଉ ସଂଖ୍ୟା ହେଲା ପିଲାମାନେ? କୋଉ ସଂଖ୍ୟା ହେଲା? 53 ହେଲା। ପିଲାମାନେ ବୁଝିପାରିଲ କଣ ଏକକ, କଣ ଦଶକ ଜାଣିପାରିଲ? ଏକକ ଘରେ କୋଉ ସଂଖ୍ୟା ଅଛି? 18 ଜାଗାରେ 8 ଅଛି ଏକକ ଘର ଅଙ୍କ। ଏଇଠି ସେମିତି 37 ସଂଖ୍ୟାରେ ଦଶ ଘର ଅଙ୍କଟି କଣ ପଚାରିଛି। 3 ଅଛି ଦଶ ଘର ଅଙ୍କ ନା ନାହିଁ? ଏକକ, ଦଶକ, 3 ଅଛି ଦଶ ଘର ଅଙ୍କ ନା? ଏଇଠି ସେମିତି 45ରେ ଦଶ ଘର ଓ ଏକ ଘର ଅଙ୍କ କଣ କଣ ଅଛନ୍ତି ପଚାରିଛି। ଦଶ ଘର ଏକକ, ଦଶକ। ଦଶ ଘରେ 4 ଅଛି। ଏକକ, ଦଶକ। ଏକକ ଜାଗାରେ କଣ ଅଛି? ଏକକ ଜାଗା ଘରେ 5 ଅଛି, ହେଲା। ଏଇଠି ସେମିତି ପଚାରିଛି, 78ରେ କେଉଁ ଘରେ କିଏ ଅଛନ୍ତି ପଚାରିଛି। 7 ହଉଛି ଦଶ ଘରେ, 8 ଏକକ ଘରେ ଅଙ୍କ ହେଲା। ସେମିତି ଏଇଠି 5 ନମ୍ବର ପଚାରିଛି, ଦଶକ ଘରେ 5 ଲେଖିଲେ ଏକକ ଘରେ 3 ଲେଖିଲେ ସଂଖ୍ୟାଟି କେତେ ହବ ପଚାରିଛି। ସଂଖ୍ୟାଟି କେତେ ହବ ପିଲାମାନେ? ଦଶକ ଜାଗାରେ 5 ଲେଖିଲେ ଏକ ଜାଗାରେ 3 ଲେଖିଲେ କେତେ ହବ? 53 ସଂଖ୍ୟାଟି ହେବ। ବୁଝିପାରିଲ ପିଲାମାନେ ସମସ୍ତେ? ବୁଝିପାରିଲ ନା? ପୁଣି ଥରେ ଆମେ ଆର କ୍ଲାସରେ କରିବା, ହେଲା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.